ରେଡି। ତୋ ଭଳିଆ ଆଉ ଗୋଟେ ସେଠି ଦେଖୁ ନା ମିରରରେ। ହଁ, କିଏ ଗାଧେଇ ଦେଲା? ଧନ, କହିଦେଲୁ ଟିକେ କଣ କଣ ହେଲା ସବୁ, କହିଦେ ଟିକେ, କହିଦେ, କହିଦେ।
ଧନ କିରେ,
କହ ଟିକେ,
ଆ।
କହ ଟିକେ,
ଏବେ କେତେ ଗପୁଥିଲା, ଭିଡ଼ିଓ କଲାବେଳେ ଚୁପ୍ ହେଇଗଲା।
କହ ଟିକେ। କୁଆଡ଼େ ଯାଉଛ?
ମନ୍ଦିର ଆସିଛୁ, ଦେଖନ୍ତୁ, ହନୁମାନ ମନ୍ଦିର, ଶିବ ମନ୍ଦିର।
ହଁ, ଚାଲ
ପୁଅ ଫାଷ୍ଟ ଟାଇମ୍ ମନ୍ଦିର ଆସିଛି।
ଚାଲ, ସେପଟେ ବୁଲିକି ଚାଲ। ଏଟା ମୋର, ଏଟା ପୁଅର। ଛୁଆଁ ଦିଆଗଲା ତାକୁ, ଶୋଇପଡ଼ିଛନ୍ତି। ଆଉ ପୁଅ ଦୀପଟା ବଢ଼ିଆ ଜଳୁଛି ଆଉ।
ନିଷ୍ପାପ ନା, ଆମେ ସବୁ ପାପି ଗୁଡ଼ା।
ହୁଁ,
ବାବା ବାହାରକୁ ଆସିଲା ମାନେ ସେ ଶୋଇବ।
ଯୋଉଠିକି ଆଇଲା ଶୋଇଲା। ବସିବେନି, ପଳେଇବା ନା ଯିବା ଆଉ ଟିକେ?
ମନ୍ଦିରଟା କାଳେ ବନ୍ଦ ହେଇଯିବ ସେପଟେ।
ଏବେ ଯାଉଛୁ ଶିବ ମନ୍ଦିର, ଏବେ ଯାଉଛୁ ଶିବ ମନ୍ଦିର।
ମନ୍ଦିର ଭିତରେ ଭିଡ଼ିଓ ବନେଇ ହବନି।
ହୁଁ।
ପୂଜା ଦୋକାନଟା ବନ୍ଦ ହେଇଯାଇଛି, ପୂଜା ଦୋକାନଟା ବନ୍ଦ ହେଇଯାଇଛି।
ହୁଁ, ଖାଲି ଦର୍ଶନ କରିକି ଆସିବା ଆଉ। ଚାଲ। ଏ ଜୋତା ଖୋଲ। ସିଏ କଣ
ଆଗକୁ ଯାଇଥିଲେ ପାଟିଟା ବନ୍ଦ ହେଇଯାଇଛି ନା।
କୋଳକୁଚା ପାଣି ପକଉଛ? ହଁ, ଚାଲ।
ଆସିଲା ବେଳେ ମାମା ଧରିକି ଆଣିଲେ, ଗଲାବେଳେ ବାବା ଧରିକି ନେବେ ନାଇଁ।
ହୁଁ,
ଶୋଇପଡ଼ିଛି, ଠାକୁରଙ୍କୁ ଦେଖିକି ଶୋଇଲା କିନ୍ତୁ।
ଅନେଇଲା, ତାପରେ ଶୋଇପଡ଼ିଲା।
ଏଠି କେତେ ମାଛ ଦେଖ, ସେଠି ଦେଖ କେତେ ମାଛ ଖାଉଛନ୍ତି ଆସିକି। ଏଇଟା ଗୋଟେ ପୋଖରୀ, ଏଇଟା ବହୁତ ଡିପ୍, ଜାଣିଛ ନା ନାଇଁ?
ହୁଁ
ପୁରା ବହୁତ ତଳକୁ। ଦେଖିଲେ ମାଛ
ହୁଁ, ଏ ଉପରେ ବୁଲୁଛନ୍ତି।
କେତେ ବଡ଼ ବଡ଼ ମାଛ ଥିଲେ କହିଲ, ସେଦିନ ଆମେ ଯୋଉ ଦେଖିଥିଲେ।
ହୁଁ, ଜାଲି କାଇଁ ଦିଆହେଇଛି ଏଇଟା?
ଏବେ ଟିକେ କମି ଯାଇଛନ୍ତି ନା। ପଶିକି ଖାଇଯିବ ମାଛ କୁକୁର ଫୁକୁର। ଚାଲନ୍ତୁ ଯିବା ଟିକେ ସପିଂ ମଲ୍ ଯିବା, ମଲ୍ ହେଇକି ଯିବା। ଆଉ ବର୍ଷାଟା ବଢ଼ିଆ ଉଠେଇଛି, ବଢ଼ିଆ ଦେଖାଯାଉଛି ନା?
ହେଇପାରେ।
ହବ ବା ବର୍ଷା ବା ଅଛି ତ ହବାର। ଏଇଟା କୋଉ ଗଛ କହିଲ?
ଏଟା କୁସୁମ କୋଳି ଅଛି।
ବଉଳ।
ହଁ, ସେଇ
ଏକା କଥା। ଆମ ଗାଡ଼ି ସେଇଠି ଥାଏ।
କୋଳି ହେଇଛି ବା,
ହଁ, ପାଚିଛି, ଖାଆନ୍ତି ଜନନୀ।
କଷା କଷା ଲାଗେ।
ଓହୋ, ହଉ ଚାଲ ସେପଟକୁ ପଳେଇକି ପଳେଇବା। ତ ଆମ ସବୁ କାମ ସରିଲା। ଏଇଠି ପୁଅ ବି ଉଠି ଯାଇଛି। ତ ଆମର ସବୁ କିଣାକିଣି ସରିଲା, ପଛପଟେ ସବୁ ରଖାହେଇଛି। ଆଉ ଏଇଠି ମିଷ୍ଟର କ'ଣ ପିଉଛନ୍ତି ଆପଣ?
ଅମୁଲ କୁଲ।
ଅମୁଲ କୁଲ। ମୋର ଏଇଠି ରଖାହେଇଛି। ଧନମଣି ଏବେ ଲଞ୍ଚ କରୁଛନ୍ତି, ମୁଁ ବି ଏବେ ଲଞ୍ଚ କରିବି। ଧନମଣି, ଟାଇମ୍ କେତେଟା? 3:55, 4ଟା। କ'ଣ ପାଇଁ ଏତେ ଲେଟ୍ରେ?
ମନ୍ଦିର ଯାଇଥିଲୁ, ଆସିକି ଲେଟ୍ରେ ଖାଇଲୁ।
ଲେଟ୍ ମାନେ ଗୋଟେ ପୁରା ଖାଇଥିଲେ ଆସିକି ଜଳଖିଆ ନା।
ହୁଁ।
ବେସନ ଚିଲା ପୁଣି ହଜମ ହଉନି, ସେଥିପାଇଁ ଏବେ 4ଟାରେ ଆମେ ଭାତ ଖାଉଛୁ।
ସେଥିପାଇଁ ଭୋକ ନାହିଁ।
ତ ଲଞ୍ଚରେ ଆମର ଅଛି ଭାତ, ଏଇଟା ହେଉଛି କାଙ୍କଡ଼ ଆଳୁ ଝୁଡ଼ୁଙ୍ଗ ମିକ୍ସ ଗୋଟେ ଭଜା ହେଇଛି, ଡାଲି, ଏଇଟା ମେନ୍ ଜିନିଷଟା ନା,
ହୁଁ।
କଞ୍ଚା ଲଙ୍କା ଲେମ୍ବୁ ପାଗ। ଆଉ ଯୋଉ ବୁଲିକି ଆସିଲେ କେମିତି ଲାଗିଲା? ବଢ଼ିଆ ନା? ସେଇଠି ଶୋଇଛି ପୁଅ, ମିଷ୍ଟର ଏଇଠି କାମ କରୁଥିଲେ, ଜଷ୍ଟ ଆସିକି ବସିଛନ୍ତି। ଚାଲନ୍ତୁ ଖାଇଦେବା, ତାପରେ କଥା ହେବା। ଖାଇ କୁହ କେମିତି ଲାଗୁଛି? କେତେ ଦିନ ହେଲାଣି କହିନ ନା, ପ୍ରତିଦିନ କୁହ। ଏଇ ଜିନିଷଟା ଲୋକ ଟିକେ ମିସ୍ କରୁଥିବେ ନା, ସବୁବେଳେ ଖାଇକି ଏମିତି କୁହ। ହଉ, ଏ ଚେନ୍ଟା ତ ନଣି କୋଉଠୁ ଆଣିଲ କି? ଏଇଟା କାହିଁ ଦେଖେଇ ନଥିଲେ, ବ୍ଲଗ୍ କରିନଥିଲେ ଆମେ ସେତେବେଳେ।
ସେତେବେଳେ ବ୍ଲଗ୍ କରୁନଥିଲେ। ଏଟା ଚାନ୍ଦି ଭଣ୍ଡାରରୁ ଆସିଛି। କେମିତି ଲାଗୁଛି କହିବେ।
କେବେ ଆସିଛି କହୁନ?
ଏଇଟା ହେଲାଣି ମେ ମାସ, ମୋ ଜନ୍ମଦିନରେ ଆସିଥିଲା, ମେ 27 ତାରିଖ।
ତାଙ୍କ ଜନ୍ମଦିନ ଦିନ ଆସିଥିଲା ହିଁ।
କିନ୍ତୁ ସେତେବେଳେ ବ୍ଲଗ୍ ହଉନଥିଲା ବୋଲି ପଡ଼ିନଥିଲା ଏଗୁଡ଼ା କିଛି।
ହଁ, ତ କହିବେ କେମିତି ଲାଗୁଛି। ଏଇ ଦେଖନ୍ତୁ, ହଁ ଏଇ ଦେଖନ୍ତୁ, ଏଇଟା